ମାଙ୍କଡ଼ ଉପଦ୍ରବ ପ୍ରତିବାଦରେ ରାସ୍ତାରୋକ। ଯାଜପୁର ବିଜିପୁର ଓ ଇନ୍ଦାସ ଗାଁରେ ଗତ କିଛି ଦିନ ଧରି ଗୋଟିଏ ମାଙ୍କଡ଼ ଆତଙ୍କ ଖେଳାଇଛି। ଏପର୍ଯ୍ୟନ୍ତ 15 ଜଣଙ୍କୁ କାମୁଡ଼ି ରକ୍ତାକ୍ତ କଲାଣି। ଏନେଇ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି।
ମାଙ୍କଡ଼ ସହିତ ମାଙ୍କଡ଼ ସାମ୍ନାକୁ ମୋ ସାମ୍ନାକୁ ପଳେଇ ଆଇଲା। ମୁଁ ମାଙ୍କଡ଼ ସହିତ ଫାଇଟ୍ କରିବା ଦୃଷ୍ଟିରୁ ମୋ ପରିସ୍ଥିତି ଏଇଆ। ଆଉ ନା ମାଙ୍କଡ଼ ମୁଁ ସାମ୍ନାକୁ ଏବେ 15-20 ଜଣଙ୍କୁ କାମୁଡ଼ିଲାଣି। ଆମେ ତା ସାମ୍ନାକୁ ପଳେଇ ଆଇଲି ଆଉ ମାଙ୍କଡ଼ ସାମ୍ନାକୁ। ଆଉ ଏ ଦାବି କ'ଣ, ମାଙ୍କଡ଼ଟା ମରାଯାଉ, ନହେଲେ ଆମ ଷ୍ଟ୍ରାଇକ୍ ରହିବ।
ଇଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇବା ଫଳରେ ଏ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା 3 ଦିନ ହେଲା ଆସୁଛନ୍ତି। ଆସିକି ତାଙ୍କର ଏ ଯେଉଁ କ୍ୟାପସୁଲ ଆଉ ଯେଉଁ ଇଞ୍ଜେକ୍ସନ୍ ଇଏ କଦଳୀରେ ଦେଇ ସେ ମାଙ୍କଡ଼ର ମୁଣ୍ଡକୁ ବେଶୀ ଖରାପ କରି ଆଜି ଲୋକଙ୍କୁ ତାଙ୍କ ସାମ୍ନାରେ ଜଣକୁ 2 ଜଣ କରି ମାଂସ ପୁଳା ପୁଳା ହେଇକି ଉଠେଇ ନେଉଛି।
5-7 ଜଣଙ୍କୁ ନେଇକି ମେଡ଼ିକାଲରେ 3 ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ବର୍ତ୍ତମାନ ଆଡ଼ମିସନ୍। ବର୍ତ୍ତମାନ ବି ସାଙ୍ଗେ ସାଙ୍ଗେ ଜଣେ ଗଲେ ଆମ୍ବୁଲାନ୍ସରେ ଆଜ୍ଞା। ଆମ୍ବୁଲାନ୍ସରେ ଯିବା ପରେ ଏମାନେ ଯେତେବେଳେ କିଛି ପଦକ୍ଷେପ ନେଉନାହାନ୍ତି, କହୁଛନ୍ତି ଆମ ଆଇନ କାନୁନ ପରିସରରେ ନାହିଁ ମାଙ୍କଡ଼କୁ ମାରିବା ପାଇଁ। ଆଉ ଯଦି ମାଙ୍କଡ଼କୁ ନ ମାରିବେ, ଏମାନେ ଆସିଛନ୍ତି କାହିଁକି ଆମ ପାଖକୁ? ମାଙ୍କଡ଼ ଯଦି ନ ଧରା ହେବ, ନ ମରା ହେବ, ରାସ୍ତା ଆନ୍ଦୋଳନ ଚାଲୁ ରହିବ।